ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଭିନ୍ନ ଅଞ୍ଚଳରେ ଶାରଦୀୟ ଦୁର୍ଗାପୂଜା ଉତ୍ସାହ ସହକାରେ ପାଳନ ହୋଇଯାଇଛି। ଏହି ଅଞ୍ଚଳରେ ମାଙ୍କ ପୂଜା ରୀତିନୀତିରେ କରାଯାଇଥିବା ବେଳେ ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତ ଚନ୍ଦ୍ରପଡ଼ା ଗାଁରେ ଦଶହରା ପର୍ବ ଏକ ନିଆରା ଢଙ୍ଗରେ ମନାଯାଉଥିବା ଦେଖିବାକୁ ମିଳିଛି। ଦଶହରା ପରିପ୍ରେକ୍ଷୀରେ ବଳଦମାନଙ୍କୁ ରଙ୍ଗ ବେରଙ୍ଗରେ ସଜ୍ଜିତ କରି ଏକ ନୃତ୍ୟ ପରିବେଷଣ କରିଥାନ୍ତି। ବଙ୍ଗୀୟ ସମ୍ପ୍ରଦାୟର ଲୋକେ ଦୀର୍ଘ 200 ବର୍ଷ ପୂର୍ବରୁ ଆରମ୍ଭ କରିଥିବା ଏହି ପ୍ରଥାକୁ ଜାରି ରଖିଛନ୍ତି। ଗ୍ରାମବାସୀମାନେ ବିଶ୍ୱାସ ରଖିଛନ୍ତି, ବଳଦ ନାଚ ହେଲେ ଗ୍ରାମରେ ଭଲ ଚାଷ ହେବା ସହିତ ଗାଁର ମଙ୍ଗଳ ହୋଇଥାଏ। ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତ ଚନ୍ଦ୍ରପଡ଼ା ଗାଁରେ ଏହି ବଳଦ ନାଚ ପ୍ରଥା 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲି ଆସୁଛି। ଲୋକମାନେ ଦଶହରା ଦିନ ମା ଦୁର୍ଗା ଦେବୀଙ୍କ ପୀଠରେ ମାନସିକ ପୂରଣ ସହିତ ଗାଁ ଲୋକଙ୍କର ନିଜ ମଙ୍ଗଳ କାମନା ପାଇଁ ଏହି ବଳଦ ନାଚ କରିଥାନ୍ତି। ବଳଦ ନାଚ ଦେଖିବା ପାଇଁ ସ୍ଥାନୀୟ ଦୂର ଦୂରାନ୍ତରୁ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥାଏ।
ମୋ ନାଁ ମାୟାଧର ବାରିକ, ଚନ୍ଦ୍ରପଡ଼ା ଗ୍ରାମ, ଈଶ୍ୱରପୁର ପଞ୍ଚାୟତ। ଏଠି ମାଆଙ୍କର ଜଣେ ମୁଁ ସେବକ ବି ସେବା କରି ଆସୁଛି। ଏଠି ବଳଦ ନାଚ ପରମ୍ପରା ହୋଇ ଚାଲୁଛି। ଆମର ଜେଜେବାପା କୁହନ୍ତି ଯେ ବଳଦ ନାଚ କଲେ ବଳଦ ଗୋରୁ ଗାଈ ସୁସ୍ଥ ରୁହନ୍ତି ଏବଂ ଚାଷ କାମ ଭଲ ହୁଏ। କିଛି ଲୋକ କୁହନ୍ତି ଅନ୍ଧବିଶ୍ୱାସ, ଇଏ ଆଦୌ ଅନ୍ଧବିଶ୍ୱାସ ନୁହେଁ। ଆମେ ଜେଜେବାପା ଅମଳରୁ ଦେଖି ଆସୁଛୁ, ଏଠି ବଳଦ ନାଚ ହେଇ ଆସୁଛି। ଏଠି ହଜାର ହଜାର ଲୋକ ହୁଅନ୍ତି। ବାଲେଶ୍ୱର, ଭଦ୍ରକ, କଟକ, କୁପାରୀ, ଖଇରାରୁ ଏ ଲୋକ ଆସିକି ଏଠି ରୁଣ୍ଡ ହୁଅନ୍ତି। ଆମେ ସକାଳେ ବଳଦଙ୍କୁ ହଳଦୀ ପାଣିରେ ଗାଧଉ, ଫୁଲ ଚନ୍ଦନ ଦେଇକି ତାଙ୍କୁ ପୂଜା କରୁ, ତାକୁ ସାଜସଜ୍ଜା କରୁ। ସାଜସଜ୍ଜା କରିକି ମାଆଙ୍କ ମଣ୍ଡପକୁ ଆଣୁ। ଆଣି ଏଠି ତାକୁ ଟିକେ ଦୌଡ଼ା ଦୌଡ଼ି କରି ଆମେ ଭକ୍ତଙ୍କ ସମାଗମରେ ଉପସ୍ଥାପନ କରୁ। ଏଇ ବଳଦ ନାଚ ବୋଲିକି କ'ଣ, ଏଇ ବଳଦକୁ ସଜେଇକି ଆଣିକି ଆମେ ମାଆଙ୍କ ଚାରିପାଖରେ ବୁଲାବୁଲି କରୁ। ଏଇଟା ଗୋଟେ ପରମ୍ପରା ରହିଛି।
କାହିଁକି ପରମ୍ପରା ପାଳିତ?
ଏ ପରମ୍ପରା ଆମେ ଦେଖି ଆସୁ। ଆମ ଜେଜେବାପା ବାପା କୁହନ୍ତି ଏଇଟା ମାଆଙ୍କର ଗୋଟେ ଆଶୀର୍ବାଦ ହବାରୁ ଏଇ ପରମ୍ପରା ଚାଲିଛି। ଆଗରୁ ଜେଜେବାପା କୁହନ୍ତି ମା ସ୍ୱପ୍ନ ହେଇଥିଲେ ବା ଯେ ବଳଦ ନାଚ କଲେ ଆମର ଗୋରୁ ଗାଈ ଗ୍ରାମରେ ଭଲ ସୁସ୍ଥ ସବଳ ରହିବେ, ଚାଷ କାମ ଭଲ ରହିପାରିବ। ଏ ପ୍ରାୟ 300 ବର୍ଷର ପରମ୍ପରା।
200 ବର୍ଷର ଆମର ମାଙ୍କ ଆଜ୍ଞାରେ ଆମ ବାପ ଅନୁସାରେ ଅଛି। ଜେଜେ ବାପା, ଜେଜେମା ସେମାନେ ବି ଦେଖିଛନ୍ତି। ଆମେ ତାଙ୍କ ଆମ ବାପା ବି ଗଲା ପରେ ଆମେ ବି ତାଙ୍କ ପୁଅ। ଆମର ଏ ମଣ୍ଡପର ଅଛି ଯେ ଆମେ ବୁଲେଇ ଚାଲୁଛୁ।
ଚନ୍ଦ୍ରପଡ଼ା ଗ୍ରାମର ଗ୍ରାମବାସୀମାନଙ୍କ କହିବା କଥା, ଏହିଠାରେ 200 ବର୍ଷ ପୂର୍ବରୁ ବେଙ୍ଗଲରୁ କିଛି ଲୋକେ ଆସି ବସବାସ କରି ମା ଦେବୀଙ୍କ ପୂଜା ଅର୍ଚ୍ଚନା କରି ଆସୁଥିଲେ। ତାଙ୍କ ବଂଶଜ ବାଇଧର କୁଅଁର ଅନ୍ୟମାନେ ଦୁର୍ଗାପୂଜା କରିବା ସହିତ ଏହି ବଳଦ ନାଚ ପରମ୍ପରା ବଜାୟ ରଖିଥିଲେ। ଏହି ପରମ୍ପରାକୁ ଏବେ ଏହି ଗ୍ରାମବାସୀମାନେ ସବୁ ବର୍ଷ ଦଶହରା ଦିନ ପାଳନ କରିଥାନ୍ତି ଓ ବଳଦ ନାଚ ସହିତ ମେଳାର ମଜା ମଧ୍ୟ ବେଶ ଉଠାଇଥାନ୍ତି। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।